ଯେତେ କହୁଥିଲି କଥା ତ ସରେନା, ବାକି ରହେ କଥା ତଥାପି। ଯେତେ କହୁଥିଲି କଥା ତ ସରେନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଆସିବାର ଥିଲା କେବେଠୁ ଜୀବନେ, ଆସିଲୁ ତୁ ଏତେ ଡେରିରେ।
ଆଉ କାହାକୁ ମୁଁ ଦେବିନି ମଉକା ଆସିବାକୁ ଆମ ମଝିରେ।
ଆସିବାର ଥିଲା କେବେଠୁ ଜୀବନେ, ଆସିଲୁ ତୁ ଏତେ ଡେରିରେ।
ଆଉ କାହାକୁ ମୁଁ ଦେବିନି ମଉକା ଆସିବାକୁ ଆମ ମଝିରେ।
ରାତି ସରିଯାଏ, ସ୍ୱପ୍ନ ତ ସରେ ନା, ବାକି ରହେ କିଛି ତଥାପି।
ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ସମସ୍ତଙ୍କୁ ନମସ୍କାର, ପ୍ରଣାମ। ଆଣ୍ଡ ଏଠି ଯେତିକି ଜଣ ହିରୋ ହିରୋଇନ ଅଛନ୍ତି, ସମସ୍ତଙ୍କୁ ହାଏ। ଆଚ୍ଛା, ଏପଟେ କେତେ ଜଣ ହିରୋ ଅଛନ୍ତି? ମତେ ଲାଗୁଛି ଏପଟେ ଟିକେ ହିରୋ ଅଧିକ ଅଛନ୍ତି। ବାପରେ! ଆଚ୍ଛା, ଏପଟେ ହିରୋଇନ କେତେ ଜଣ ଅଛନ୍ତି? ହିରୋଇନ ମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି, ସେ ଜାଣିକି ପାଟି କରୁନାହାନ୍ତି, କାହିଁକି ନା ସେ ଜାଣିଛନ୍ତି ଆମ ପାଇଁ, ହିରୋଇନ ମାନଙ୍କ ପାଇଁ ହିରୋ ମାନେ ଚିଲେଇ ଦେବେ, ହଁ କି ନାହିଁ? Well, thank you so much. And ମୁଁ ରିକ୍ୱେଷ୍ଟ କରିବି, ଏଇ ଯୋଉ ସାମ୍ନାରେ ସେପଟେ ଲାଇଟ୍ ଗୁଡ଼ା ଦେବେନି ପ୍ଲିଜ, ବହୁତ ଡିଷ୍ଟର୍ବ ହଉଛି। ମୁଁ ମୋ ହିରୋ ହିରୋଇନ ମାନଙ୍କୁ, ମୋ ଅଡିଏନ୍ସ ମାନଙ୍କୁ ମୁଁ ଦେଖିପାରୁନି ସେଇଟା ଦବାରୁ। ସୋ ୱେଲ୍, ଯେହେତୁ ଏତେ ବାଟରୁ ଆସିଛି, ଟିକେ ଦେହ ଖରାପ ଅଛି, ଜ୍ୱର ହେଇଯାଇଛି, ତା ସହିତ ଛୋଟା ମଧ୍ୟ ହେଇଯାଇଛି ଗୋଡ଼ରେ ବାଜିକି। ତେଣୁ ତଥାପି ଆପଣମାନଙ୍କର ଏତେ ଭଲ ପାଇବା, ଏତେ ଉତ୍ସାହ, ଏତେ ମାତ୍ରାରେ ତାଳିର ଆୱାଜ ଶୁଣିକି ସବୁ ଦେହ ଠିକ ହେଇଗଲା। ତ ଏବେ ଫୁଲ ଅନ୍ ମସ୍ତି ହବ କି ନାହିଁ? ନାଚ ଗୀତ ହବ, ଡାଇଲଗ ହବ? ୱେଲ୍, ଗୀତ ଗାଇପାରିବିନି, ବଟ୍ ଗୀତ, ନାଚ ଆଉ ଡାଇଲଗ ପକ୍କା ହବ। ତା ପୂର୍ବରୁ ମୁଁ ଯେହେତୁ ଯାହାଙ୍କ ପାଇଁ ଏଠି ଆସିପାରିଛି, ଆପଣଙ୍କ ସମସ୍ତଙ୍କ ସହିତ ଦେଖା ହେଇପାରୁଛି, ତେଣୁ ସେମାନଙ୍କୁ, ମାନେ ସ୍ପେଶାଲି ଆମ ଯାତ୍ରା କମିଟି, ପିତାବଳି ଯାତ୍ରା କମିଟିର ସମସ୍ତ ମେମ୍ବର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେଶାଲି ଟୁଟୁ ଭାଇ ଆଉ ବୁଲୁ ଭାଇଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। Thank you so much. Well, ଏତେ ମାତ୍ରାରେ ଆଜି ଏଇଠି ଏକାଠି ହେଇଛନ୍ତି ଆଉ ଏତେ ଖୁସି ଅଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ ଦୁର୍ଗା ପୂଜା ଆସୁଛି, ତ ସେଇ ଯୋଉ ଖୁସିର ମାହୋଲଟା ସମସ୍ତଙ୍କ ମୁହଁରେ ଦେଖାଯାଉଛି। ତ ଗୋଟେ ଡାଇଲଗ କହିବି, ଯଦି ଭଲ ଲାଗିବ ତାହେଲେ ତାଳିଟା ବଜେଇବେ ତ ପକ୍କା? ୟେସ୍, ଓକେ। ତ ଡାଇଲଗ କହିବା ପୂର୍ବରୁ ଗୋଟେ କ୍ୱେଶ୍ଚନ ପଚାରିବି, ସମସ୍ତେ ସତ କହିବେ। ହିରୋ ମାନେ ତ କହିବେ ମୁଁ ଜାଣିଛି, ହିରୋଇନ ମାନେ ଲାଜ କରିବେ, ସେଇଟା ବି ମୁଁ ଜାଣିଛି। ହେଲା।
ସୁନ୍ଦର ଦେଖାଉଛନ୍ତି ସମସ୍ତେ, ତ ସବୁ କିଛି ମାଫ। ୱେଲ୍, କ୍ୱେଶ୍ଚନଟା ହେଲା, ଯୋଉଠି ହିରୋ ଆଉ ହିରୋଇନ ଥାନ୍ତି ସେଠି କଣ ହୁଏ? କିଏ କହିପାରିବ? ଟିକେ ଟିକେ ଶୁଭୁଛି। କଣ ହୁଏ? ପ୍ରେମ। ଏକ୍ଜାକ୍ଟଲି। ହିରୋ ହିରୋଇନ ଥିବେ ମାନେ ପ୍ରେମ ତ ହବ ହିଁ। ତ ଏଇଠି ଯେତିକି ଜଣ ଅଛନ୍ତି, ସତ କହିବେ, କେତେ ଜଣ ପ୍ରେମ କରୁଛନ୍ତି? କେତେ ଜଣ? ଆରେ ସାବାସ! ମୋର ଜଣେ ହିରୋଇନ ପୁରା କନଫିଡେଣ୍ଟଲି ହାତ ଉଠେଇଲେ। ନିଶ୍ଚୟ ସିଏ ତାଙ୍କ ସ୍ୱାମୀଙ୍କୁ ବହୁତ ମାତ୍ରାରେ ପ୍ରେମ କରୁଛନ୍ତି, ଏଥିରୁ ଜଣା ପଡୁଛି। ଆଉ ବାକି ଯେତିକି ଭାଉଜମାନେ, ଯେତିକି ହିରୋଇନ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସ୍ୱାମୀଙ୍କୁ ଭଲ ପାଆନ୍ତି, ମୁଁ ଜାଣିଛି, କହିବାକୁ ଲାଜ କରୁଛନ୍ତି। ଓକେ, ଏଇଠି ହିରୋ ମାନେ କେତେ ଜଣ ପ୍ରେମ କରୁଛନ୍ତି? ରେ ବାପ ରେ ବାପ ରେ, ପ୍ରେମରେ ପୁରା 100ରୁ 100। ଏପଟେ କେତେ ଜଣ ପ୍ରେମ କରୁଛନ୍ତି? ଆରେ ବାପରେ, ଜଣେ ଜଣେ ଦିଟା ହାତ ଉଠଉଛନ୍ତି। ମାନେ ଦିଟା ପ୍ରେମ କରୁଛନ୍ତି, ତିନିଟା, ଚାରିଟା, ପାଞ୍ଚଟା। ବହୁତ ବଢିଆ। ପ୍ରେମ କରି ଚାଲନ୍ତୁ, ପ୍ରେମ ବାଣ୍ଟି ଚାଲନ୍ତୁ, ତା ସହିତ ଟିକେ ଟିକେ ଭଲ ପାଇବା ମତେ ବି ଦିଅନ୍ତୁ, ମୋ ଫିଲ୍ମକୁ ଦିଅନ୍ତୁ ଏବଂ ମତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ୱେଲ୍, ଏଇ ପ୍ରେମ ଆଉ ଭଲ ପାଇବାକୁ ନେଇକି ଗୋଟେ ମୋର ବହୁତ ହି ଫେଭରେଟ ଡାଇଲଗ, ଗୋଟେ ବହୁତ ହି ଫେଭରେଟ ଫିଲ୍ମର ଫେଭରେଟ ଡାଇଲଗ ମୁଁ କହିବାକୁ ଚାହୁଁଛି। ଫିଲ୍ମର ନାଁ ଥିଲା ପାଗଳ କରିଛୁ ତୁ। ତ ସେଇ ଫିଲ୍ମରେ ମୋର ହିରୋ ଥିଲେ ଅମ୍ଲାନ, ତାଙ୍କ ନାଁ ଥିଲା ଶିବା। ତ ଫିଲ୍ମରେ ସିନ୍ ଏମିତି ଥିଲା, ଯେତେବେଳେ ମୁଁ ଶିବାକୁ ଖୁଆଇ ଦଉଛି ଆଉ ଖୁଆଇ ଦେଲା ବେଳେ ମୁଁ ଦେଖୁଛି ସେ କାନ୍ଦୁଛି, ତା ମାଙ୍କ କଥା ମନେ ପକେଇକି କାନ୍ଦୁଛି, ଯିଏ ମରି ଯାଇଛନ୍ତି, ଦୁନିଆରେ ନାହାନ୍ତି। ତେଣୁ ହିରୋଇନ ଦେଖିଲା ହିରୋ କାନ୍ଦୁଛି, ତ ହିରୋଇନ ମନ ଦୁଃଖ ହବ କି ନାହିଁ? ହବ ନା? ଆପଣମାନଙ୍କ ମନ ଦୁଃଖ ହେଲେ ଆପଣମାନଙ୍କ ହିରୋଇନ ମାନଙ୍କ ମନ ଦୁଃଖ ହୁଏ କି ନାହିଁ? ଜଣେ କହୁଛନ୍ତି ହୁଏ ନାହିଁ, ତାହେଲେ ସେଠି ପ୍ରେମ ନାହିଁ। ୱେଲ୍, ତେଣୁ ମୋ ମନ ବି ଦୁଃଖ ହେଇଛି ଯେତେବେଳେ ମୁଁ ଦେଖିଛି ଶିବା ତାଙ୍କ ମାଙ୍କ କଥା ମନେ ପକେଇକି କାନ୍ଦୁଛନ୍ତି, ଯିଏକି ମରିଯାଇଛନ୍ତି। ତ ମୁଁ ପରେ ଶିବା ପାଖକୁ ଯାଉଛି ଆଉ ତାକୁ କହୁଛି, ତାକୁ ବୁଝଉଛି, ତମକୁ ଆଜି ଖୁଆଇ ଦେଲା ବେଳେ ତମେ କାହିଁକି କାନ୍ଦୁଥିଲ ମୁଁ ଜାଣିଛି, ମାଙ୍କ କଥା ମନେ ପଡୁଥିଲା ନା? କିନ୍ତୁ ବ୍ୟସ୍ତ ହୁଅନି ଶିବା, ଯିଏ ତମକୁ ଜନ୍ମ ଦେଇଥିଲେ ସିଏ ସିନା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ଯିଏ ତମ ପାଇଁ ଜନ୍ମ ନେଇଛି ସିଏ ତ ତମ ପାଖରେ ଅଛି। Thank you, thank you so much, thank you. ମୋ କୁନି କୁନି ହିରୋ ମାନେ ବେଶୀ ଏକ୍ସାଇଟେଡ, ଚେୟାର ଉପରେ ଠିଆ ହେଇକି ନାଚିଲେଣି। ଏଇ ଖୁସିରେ ଗୋଟେ ଡାନ୍ସ ହବ, ହବ କି ନାହିଁ? ଆଜି ଦେଖିବା, ଯେତିକି ଜଣ ନାଚିବେ ସେତିକି ଜଣ ମୁଁ ଜାଣିବି ପ୍ରେମରେ ସେତିକି ସ୍ୱଚ୍ଛ ଦିଲ ଦେଇଛନ୍ତି। କାହିଁକି ନା ଏବେ ଆମେ ଯୋଉ ଗୀତରେ ନାଚିବା ସେଇଟା ହଉଛି ପ୍ରେମ ପାଇଁ ମହାଭାରତର ମୋର ଫେଭରେଟ ସଙ୍ଗ, ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି। Sound music please.
Oh my sweetheart, oh my Janu, I dedicated my love to you. ତୋର ସବୁ ଦିଲକୁ, ତୋର ଯେତେ ଫିଲକୁ, ହଉ ଦେଇ ଯା ମତେ ଆଜି ତୁ।